ପଜିଟିଭ ଚିହ୍ନଟ ନେଇ ବିଳମ୍ବରେ ଘୋଷଣା ପରେ ଉତ୍ତେଜନାରେ ପାଡ଼ୁଆ ଗ୍ରାମବାସୀ। କୋରାପୁଟ ଜିଲ୍ଲାର ନନ୍ଦପୁର ବ୍ଲକ ପାଡୁଆପଞ୍ଚାୟତର ସଦର ମହକୁମାରେ ଗୋଟିଏ କରନା ପଜିଟିଭ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ପ୍ରଶାସନ ହଉ, ସମସ୍ତଙ୍କର କଥା ମାନନ୍ତୁ। ଆଉ ଗୋଟେ ଜିନିଷ ହେଲା, ସମସ୍ତେ ସଚେତନ ରୁହନ୍ତୁ। ସମସ୍ତେ ସବୁ ଜାଣିଛନ୍ତି, କେହି ଅଜଣା ବାଲା ନାହାନ୍ତି। ଏ ବିଷୟରେ ସମ୍ପୂର୍ଣ୍ଣ ସମସ୍ତେ ସମ୍ପୂର୍ଣ୍ଣ ଡାକ୍ତର ହେଇଯାଇଛନ୍ତି। ବର୍ତ୍ତମାନ ଯୋଉ କରୋନା ପାଇଁ ସମସ୍ତେ, ପ୍ରତିଟି ଲୋକ ମୂର୍ଖ ଲୋକ ହେଲେ ବି ସେ ଡାକ୍ତର ହେଇଯାଇଛି। ତେଣୁ ସମସ୍ତେ ଜାଣିଛନ୍ତି, ତେଣୁ ସେଟା କାମରେ ଲଗେଇବାର ଅଛି, ସେଠି ସଚେତନ ହେବାର ଅଛି।
ସୂଚନା ଅନୁଯାୟୀ, ପାଡୁଆରେ ଚିହ୍ନଟ ବ୍ୟକ୍ତି ଦୀର୍ଘ ଦିନ ଧରି ଅସୁସ୍ଥ ଅନୁଭବ କରୁଥିଲେ। ତାଙ୍କୁ ବହୁଦିନ ଧରି ଜ୍ୱର ନ ଛାଡ଼ିବାରୁ ଗତ 29 ତାରିଖରେ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ପୃଥକୀକରଣ ୱାର୍ଡରେ ରହିବା ସହିତ ଚିକିତ୍ସା ମଧ୍ୟ କରାଯାଇଥିଲା। ତାଙ୍କର କୋଭିଡ ପରୀକ୍ଷା କରାଯିବା ପରେ ଉକ୍ତ ବ୍ୟକ୍ତିଙ୍କୁ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଗତ 29 ତାରିଖରେ କରନା ପଜିଟିଭ ଚିହ୍ନଟ ହେବା ପରେ ମଧ୍ୟ ପ୍ରଶାସନ ପକ୍ଷରୁ ପାଡୁଆ ଗ୍ରାମକୁ ବିଶୋଧନ କରାଯାଇନଥିଲା କିମ୍ବା କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇନଥିଲା। ଏହାକୁ ବିରୋଧ କରି ଅଞ୍ଚଳବାସୀ ଓ ସରପଞ୍ଚ ଲିଖିତ ଭାବେ ଦେବା ସହ ତୁରନ୍ତ ପାଡୁଆ ଗାଁକୁ କଣ୍ଟେନମେଣ୍ଟ ନ କଲେ ରାସ୍ତା ରୋକ କରିବୁ ବୋଲି ଚେତାବନୀ ଦେଇଥିଲେ।
ଆଉ ଅନ୍ୟକୁ ସହଯୋଗ କରିବା, ନିଜର ଜୀବନକୁ ବଞ୍ଚିବାକୁ ହେଲେ ବା ନିଜର ଜୀବନକୁ ସୁରକ୍ଷା କରିବାକୁ ହେଲେ କେତେଟା କଥା ଆପଣ ମାନିବାକୁ ପଡ଼ିବ। ନିଜ ଘରେ ନିଜେ ରହିବେ, ନିଜର କାର୍ଯ୍ୟ ନିଜେ କରିବେ, ସଙ୍ଗଦୋଷ ଛାଡ଼ିବେ, ବାହାରେ ବୁଲାବୁଲି କରିବେ ନାହିଁ, ଏ ଜାଗାରୁ ବାହାରକୁ ଯିବେ ନାହିଁ। ଆଉ ମେଡିକାଲ ସହଯୋଗ କରିବେ।
ପରେ କୋରାପୁଟ ଜିଲ୍ଲାପାଳ ଏନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରିବା ପରେ ନନ୍ଦପୁର ତହସିଲଦାର ପାଡୁଆ ଗାଁରେ ପହଞ୍ଚି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଥିଲେ।
ପୋଲିସ ଆସିଲା କି ପ୍ରଶାସନ ଆସିଲା, ସମସ୍ତଙ୍କୁ ସହଯୋଗ କରିବେ ଏବଂ ଗାଁରେ ବି କୌଣସି ଲୋକ ଯଦି କାହାକୁ ଭଲ କଥା କହୁଛି, ସେ କଥା ବି ମାନିବେ। ଖାଲି ପ୍ରଶାସନ ଆସିଲେ, ପୋଲିସ ଆସିଲେ ତା କଥା ମାନିବେ ଆଉ ତା କଥା ମାନିବେ ନାହିଁ। ଗାଁରେ ବି ଭଦ୍ର ବ୍ୟକ୍ତି, ବହୁତ ଭଲ ଲୋକ ଅଛନ୍ତି, ସେମାନଙ୍କ କଥା ବି ମାନିବେ।
କୋରାପୁଟରୁ ଅବିନାଶ ଜାନାଙ୍କ ରିପୋର୍ଟ, ଓଏନ୍ଏ ଖବର।